ନମସ୍କାର, ଗାଁ ଗହଳି ଖବର ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନୟାଗଡ଼ ଶରଣକୂଳରେ ମର୍ମନ୍ତୁଦ ଦୁର୍ଘଟଣା। ଡମ୍ପର ଧକ୍କାରେ 6 ଜଣଙ୍କ ମୃତ୍ୟୁ ହୋଇଛି। ନୟାଗଡ଼ରୁ ଓଡ଼ଗାଁ ଯାଉଥିବା ବେଳେ ଡମ୍ପରଟି ଦୁଇଟି ସ୍ଥାନରେ ଦୁର୍ଘଟଣା ଘଟାଇଥିବା ଜଣାପଡ଼ିଛି। ଏଥିରେ ଦୁଇ ମହିଳା, ଦୁଇ ଯୁବକ ଏବଂ ଜଣେ ଶିଶୁଙ୍କ ସମେତ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଚୂଡ଼ାସାହି ଏବଂ ନରେନ୍ଦ୍ରପୁର ସାହିରେ ଦୁର୍ଘଟଣା ଘଟାଇଛି ଡମ୍ପର। ଡମ୍ପର ଡ୍ରାଇଭରକୁ ଅଟକ ରଖି ରାସ୍ତାରୋକ କରିଛନ୍ତି ଗାଁ ଲୋକେ। ସେଠାରେ ଏବେ ଚାପା ଉତ୍ତେଜନା ଲାଗି ରହିଛି। ତେବେ ଘଟଣାସ୍ଥଳର ଚିତ୍ର ଏବଂ ପୋଲିସ ବର୍ତ୍ତମାନ କ'ଣ ତଦନ୍ତ କରୁଛି, ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ କ'ଣ ଚେଷ୍ଟା କରାଯାଉଛି, ଅଧିକ ସୂଚନା ପାଇଁ ନୟାଗଡ଼ ଶରଣକୂଳରୁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କ'ଣ ଚେଷ୍ଟା କରୁଛନ୍ତି ରାସ୍ତାରୋକ ହଟାଇବା ପାଇଁ ଏବଂ ଅନ୍ୟପଟେ ସାଧାରଣ ଲୋକଙ୍କର ଦାବି କ'ଣ ରହୁଛି?
ଦେଖନ୍ତୁ ବିଭୁ, ଆମେ ଅଛୁ ସେ ଶରଣକୁଳର ସୁଆର ସାରି। ଆପଣ ଦେଖିପାରୁଥିବେ ଯେଉଁ ନରହନ୍ତା ହାଇୱା ଛଅଟି ଜୀବନ ନେଇଗଲା, ଛଅଟି ଲୋକଙ୍କର ଜୀବନ ନେଲା। ସେ ନରହନ୍ତାଟା ଏଇଠି ଦେଖିବା, ସୁଆର ସାହିରେ ପ୍ରଥମ ଦୁର୍ଘଟଣା କରିବା ପରେ ସେ ଦୁର୍ଘଟଣା କରିଥିଲା। ଦୁର୍ଘଟଣା ପରେ ଛଅ ଜଣଙ୍କ ଡ୍ରାଇଭରକୁ ସ୍ଥାନୀୟ ଲୋକମାନେ ଅଟକ ରଖିଛନ୍ତି। ଏପଟେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କର ଦାବି ରହୁଛି, ଏ ଯେଉଁ ଛଅ ଛଅ ଜଣଙ୍କ ଲୋକଙ୍କର ଜୀବନ ଚାଲିଯାଇଛି, ସେମାନଙ୍କ ପାଇଁ କ୍ଷତିପୂରଣ ଦାବି। କ'ଣ କହିବେ, ଏ ଯେଉଁ ଦୁର୍ଘଟଣା ଘଟିଲା, କେମିତି ଦୁର୍ଘଟଣା ଘଟିଲା, ଆପଣ କ'ଣ କହିବେ?
ଆମେ ଆମ ଗାଁ ଆଡ଼େ।
ହଁ, ଆପଣ କ'ଣ କହିବେ?
ଆମେ ଆଜ୍ଞା ଏଇ ଦୁର୍ଘଟଣା ବହୁତ ଘୋର ନିନ୍ଦା କରୁଛୁ। ଏମିତି ଘଟଣା ଆଜ୍ଞା ଆମ ଶରଣକୁଳ ନିବାସରେ ପ୍ରଥମ ଥର ଏଇଟା ଘଟଣା ଆମେ ଦେଖିବା ପାଉଛୁ। ଲୋକ ବହୁତ ପୁରା ଆତଙ୍କିତ। ଆଉ ଏମିତି ବି ମୃତ୍ୟୁ ଆସେ, ଆମେ ଜୀବନରେ କେବେ ବି ହେଲେ ଆମେ ଭାବିନଥିଲୁ।
ନା, କ'ଣ କହିବେ, ଗାଡ଼ି ସ୍ପିଡ୍ ଥିଲା ନା କ'ଣ କହିବେ?
ଗାଡ଼ି ବହୁତ ସ୍ପିଡ୍ ଥିଲା ଆଜ୍ଞା। ସେ ଡ୍ରାଇଭର ମଦ ପିଇକି ଆସିଛି। ସେ ନରେନ୍ଦ୍ରପୁରଠି ଆଜ୍ଞା ତିନି ଚାରି ଜଣ ଲୋକକୁ ମାନେ ସେଠି ଆକ୍ସିଡେଣ୍ଟ ହେଇଛି, ଯାହାଫଳରେ କି ମାନେ ଲୋକ ତାଙ୍କୁ ଅଟକିବା ଫଳରେ ବି ସେ ଗାଡ଼ିଟି ରହିପାରିନି। ଏଠି ଆସିକି ଆକ୍ସିଡେଣ୍ଟ କରିଛି। ଡ୍ରାଇଭର ଗାଡ଼ିରୁ ଡେଇଁକି ସେ ଜଙ୍ଗଲ ରାସ୍ତାରେ ସେ ପଳେଇଛି, ଗାଡ଼ିଟା ଏଠି ପଡ଼ିଛି।
ଆପଣ କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ଦାବି ହେଉଛି ଗାଁର, ଯେହେତୁ ଶରଣକୁଳ ହେଉଛି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର ଗୋଟେ SDPO, ଆମର ଗୋଟେ ଉପଖଣ୍ଡ ଅଛନ୍ତି, ତ ଆମର ଦାବି ରହୁଛି ପ୍ରତି ଯେଉଁ ଆମର ଟର୍ଣ୍ଣିଂ ପଏଣ୍ଟ ଅଛି, ହମ୍ପସ ଆମର ନିହାତି ଦରକାର। ପାଖାପାଖି ଦେଖୁଥିବେ ଆମର ଯେମିତି ନନ୍ଦୀଗଡ଼ ଅଛି ଆଗରେ, ଆମର ଏଠୁ 8 କିଲୋମିଟର, ତାଙ୍କର ପ୍ରତି ଟର୍ଣ୍ଣିଂରେ ହମ୍ପସ ଅଛି। ତ ଆମର ଏଠି ହମ୍ପସ ଗୋଟେ ବି ନାହିଁ। କାହିଁ ରହିବନି? ହମ୍ପସ କଲେ ମଧ୍ୟ ପୋଲିସ ଉଠେଇ ଦେଉଛନ୍ତି, କ'ଣ ପାଇଁ? ତ ଆଜି ଏଇ ଯେଉଁ ଗଲା ଆମ ଗାଁର ଯେଉଁ ଗଲେ ମା ମାଉସୀ ହଉ କି ଭାଇମାନେ ଯେଉଁ ଗଲେ, ପିଲା ଦୁଇଟା ଆମର ଗଲେ, ତ ସେଥିପାଇଁ କିଏ ଦାୟୀ ରହିବ? ପୋଲିସ ଦାୟୀ ରହିବ କି? ତ ଆମେ ଯେଉଁ ହମ୍ପସ କରୁଛୁ କୋଉଥିପାଇଁ? ଆମେ ଆମ ନିଜ ପାଇଁ କରୁଛୁ। ସେକେଣ୍ଡରେ ଆମର ଯେଉଁ ରହିଲା ଗାଁ ପୂର୍ବରୁ ଯେଉଁ କାଉଣ୍ଟର ଅଛି, ତ ସେଥିପାଇଁ ସେମାନେ ମଦ ପିଇଛନ୍ତି, ହୋଟେଲରେ ଖାଇଛନ୍ତି, ତାପରେ ଆସିଛନ୍ତି। ତ ଏଇ ଜିନିଷ ରହିବା ଦରକାର। ପ୍ଲସ୍ ଆମର ହେଉଛି ଯେହେତୁ ବେସିକାଲି ରୁରାଲ ଏରିଆ, ତ ଆମର ଏଇଟା ଗାଁ ଗହଳି ଏରିଆ, ତ ଆମର କରିବା ଦରକାର ଯେ ଡମ୍ଫର ଭିତରକୁ ପଶିବନି। ରାତି 10ଟା କିମ୍ବା 11ଟା ପରେ ଡମ୍ଫର ପଶିବ, ସକାଳ 6ଟା ଯାକେ। ତାପରେ
କ'ଣ କହିବେ, ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଯୋଉ ଦୁଃଖର ଘଟଣା ଆସିଛି, ଆପଣ ମାନେ କ'ଣ କହିବେ? କି କାର୍ଯ୍ୟାନୁଷ୍ଠାନ ନେବା କଥା ପ୍ରଶାସନ?
ପ୍ରଶାସନ ଆସିକି ଲୋକମାନଙ୍କୁ କ୍ଷତିପୂରଣ ଦେଉ, ତାପରେ ଲୋକ ଉଠିଲେ ଉଠିବେ, ନହେଲେ ନାହିଁ। ସେ ପ୍ରଶାସନ ଆଗ କ୍ଷତିପୂରଣ ଦେଇକି ଯାହା ମୀମାଂସା କରିକି ଯିବା କଥା ଯିବ।
ନା, ଭାବୁଛୁ ଆସିଲାନି ନା ପ୍ରଶାସନ?
ନାଇଁ, ପ୍ରଶାସନ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ। ଗୋଟିଏ ହେଲେ କିଏ ଏଠି ଆସିବାର ନାହିଁ, କୋଉ ପୋଲିସ ଭାଇ ବନ୍ଧୁ ବି ଆସିବାର ନାହିଁ କି ପ୍ରଶାସନ ଆସିବାର ନାହିଁ। ପୋଲିସ ଭାଇ ବନ୍ଧୁ ଆସିଛନ୍ତି, ଗୋଟେ ଜଣେ ଆସିଛନ୍ତି, କିନ୍ତୁ ପ୍ରଶାସନ କିଏ ଗୋଟେ କାହାର ଅଲଗା କିଏ ଆସିନାହାନ୍ତି। କଲେକ୍ଟର ହୁଅନ୍ତୁ କି ସବ୍ କଲେକ୍ଟର ହୁଅନ୍ତୁ, କିଏ ଗୋଟେ ବି ଆସିବାର ନାହିଁ ଏପର୍ଯ୍ୟନ୍ତ।
ଦାବି କ'ଣ କରୁଛନ୍ତି ଆପଣ?
ଦାବି ଆମର ଲୋକ ଯେଉଁମାନେ ମରିଲେ ସେମାନଙ୍କୁ କ୍ଷତିପୂରଣ କିଛି ଦିଆଯାଉ, 20 ଲକ୍ଷ ଲେଖା ଦିଆଯାଉ, ନହେଲେ ଆମେ ଆନ୍ଦୋଳନ କରିବୁ।
ଆଉ ଗୋଟେ ଦିନ ବେଳେ ଗାଡି ଚଳାଚଳ?
ନାଇଁ, ଦିନ ବେଳେ ଆମର ଗାଡି ଏଠି ଆମର ଡମ୍ଫର ଟୋଟାଲି ଆମେ ଏରିଆକୁ ପଶେଇ ଦେବୁନି। ରାତି 10ଟା ପରେ ସେ ଡମ୍ଫର ଯଦି ଯିବ ହେଲେ ଯିବ, କିନ୍ତୁ ଦିନ ବେଳେ ଆମେ ଛାଡ଼ିବୁନି।
ନା, ଯୋଉ ଆରକେଡି ଯୋଉ ଆସିଛି ଗାଡିଟି, ଏ ଗାଡିଟି ଦୂର ଦ୍ରୁତ ଗତିରେ ଆସିଥିଲା ନା କ'ଣ କହିବେ?
ଦ୍ରୁତ କରି ସେ ମଦ ପିଇକି ଗାଡି ଚଲେଇକି ସବୁ ଦିନ ବେଳେ ଧରିକି ଆସୁଛନ୍ତି, ଢାବାରୁ ମଦ ପିଉଛନ୍ତି। ସେପଟେ ଆମର ଅଛି ସେପଟେ କଟହାରୀ ବନ୍ଧ, ସେଇଠୁ ଢାବା ମଦ ପିଇକି ସବୁ ଗାଡି ଚଲେଇକି ଆଣୁଛନ୍ତି। ଆଣିକି ଏପଟେ ବାଡ଼ାବାଡ଼ି କରିକି ସେ ହମ୍ସ ମାନୁନାହାନ୍ତି, ଆଣିକି ବାଡ଼େଇକି କୁଆଡ଼େ ପକେଇଛନ୍ତି, ଗାଡି ଫାଡି ସବୁ ପକେଇଛନ୍ତି। କୁହନ୍ତୁନି ଆଉ, ହଇରାଣ ସବୁ ଲୋକ।
ପୋଲିସ ଥାନା ଅଛି, ଶରଣକୁଳ ଥାନା ଅଛି।
ମନ ରଖ। ଥାନା କି ଚେକିଂ କରି ସେ ଛାଡୁନାହାନ୍ତି। ନୟାଗଡ଼ ସେ ଚେକିଂ କରି ଛାଡୁନାହାନ୍ତି। ଶରଣକୁଳ ପଟୁ ଯେତେ ଗାଡି ଆସୁଛି ନୟାଗଡ଼ ସେ ଚେକିଂ କରି ଛାଡ଼ିବା କଥା। RTO ବାଲା ହଉ କି ସେ ପୋଲିସ ବିଭାଗର ଯିଏ ବି ହେଲେ ଛାଡ଼ିବା କଥା। ଏପଟକୁ ଯେମିତି ଛାଡୁଛନ୍ତି ସେମାନେ ଲୋକଙ୍କୁ ମଡେଇକି ଲୋକଙ୍କୁ ଆମର ହଇରାଣ କରୁଛନ୍ତି।
ଶୁଣୁଥିଲେ ବହୁତ ଲୋକମାନଙ୍କ, ସ୍ଥାନୀୟ ଲୋକମାନଙ୍କର ଦାବି ହେଉଛି ଶରଣକୁଳ ହେଉଛି ଲଡୁବାବାଙ୍କ ପୀଠ, ଏକ ପର୍ଯ୍ୟଟନ ସ୍ଥଳୀ।
ବିଲକୁଲ ନବକିଶୋର, ଲୋକଙ୍କର ପ୍ରତିକ୍ରିୟା ଯାହା ରହୁଛି, ମାତାଲ ଡ୍ରାଇଭର ପାଇଁ ଏଇଭଳି ଏକ ଅଘଟଣ ଘଟିଗଲା। ଅନ୍ୟପଟେ RTO ଅଧିକାରୀ କ'ଣ କହୁଛନ୍ତି, ଗାଡ଼ିର ମାଲିକ କିଏ ଏବଂ ଗାଡ଼ିର ଫିଟନେସ୍ ରହିଥିଲା କି?
ଦେଖନ୍ତୁ ବିଭୁ, ଯେଉଁ ଗାଡ଼ିଟି ଦୁର୍ଘଟଣା କରିଛି, ଯେଉଁ ହାଇୱା ଗାଡ଼ି, ତା ଏଇଟା ହେଉଛି ଆର୍କେଡର ସେ ଗାଡ଼ି। ଏ ହାଇୱା ଗାଡ଼ିଟି ଇଏ ଆମେ କହିବା ଦିନ 3ଟାରେ ଦୁର୍ଘଟଣା ଘଟିଛି। ସେ ନୟାଗଡ଼ରୁ ସେ ଡ୍ରାଇଭର ମାନେ, ସେ ସ୍ଥାନୀୟ ଲୋକମାନଙ୍କର କହିବା କଥା ହେଲା, ଢାବାରେ ସେମାନେ ଖାଇଛନ୍ତି, ମଦପାନ କରିଛନ୍ତି ଏବଂ ଦ୍ରୁତ ଗତିରେ ଗାଡ଼ି ଆସିଛି। ଗାଡ଼ିଟି ଯେତେବେଳେ ଦ୍ରୁତ ଗତିରେ ଆସି ଶରଣକୁଳ ନରେନ୍ଦ୍ରପୁର ଠାରେ ପ୍ରଥମେ ଦୁଇ ଜଣ ମହିଳାଙ୍କୁ ଧକ୍କା ଦେଇଥିଲା ଏବଂ ଜୀବନ ରକ୍ଷା କରିବା ପାଇଁ ଗାଡ଼ି ଅତି ସ୍ପିଡରେ ଡ୍ରାଇଭର ଗାଡ଼ି ନେଇକି ଆସିଥିଲା, ଯାହାଫଳରେ କି ସୁଆର ସାହିରେ 4 ଜଣଙ୍କର ଜୀବନ ଚାଲିଗଲା। ଗୋଟେ ପ୍ରଶ୍ନ ଉଠୁଛି, ଶରଣକୁଳ ଥାନା ରହିଛି, ଯେଉଁ ଥାନା ଦେଇ ଆସିଥିଲା ହାଇୱା ଗାଡ଼ି, ପୋଲିସ ଚାହିଁଥିଲେ ତାକୁ ନିୟନ୍ତ୍ରଣ କରିପାରିଥାନ୍ତା। ତେଣୁକରି ଏଥିରୁ ହେଉଛି ପୋଲିସର ମଧ୍ୟ ଯେଉଁ ଦିନ ବେଳା ଯେଉଁ ଗାଡ଼ି ଚଳାଚଳ ହେଉଛି, ଚେକିଂରେ ଠିକ୍ ରହୁନି। ମଦ ପିଇ ଯେଉଁ ଗାଡ଼ି ମାନେ ଚାଳନା କରୁଛନ୍ତି, ତାଙ୍କ ଉପରେ ଜିଲ୍ଲା ପ୍ରଶାସନ ବା ଆରଟିଓ, ଆପଣ ଯେଉଁ କହୁଥିଲେ ଆରଟିଓ ହଉ, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି, କୌଣସି ଜାଗାରେ ଚେକିଂ ହେଉନି, ଯାହାଫଳରେ କି ବେପରୱା ଭାବେ ଗାଡ଼ି ଚାଳନା ଯୋଗୁଁ ଆଜି ଆମେ କହିବା 6 ଜଣଙ୍କର ଜୀବନ ଚାଲିଯାଇଛି।
ବିଲକୁଲ, ଏମାନଙ୍କୁ କିଏ କ୍ଷତିପୂରଣ ଦେବ, ଏଥିପାଇଁ ପ୍ରଶାସନ ନିଶ୍ଚୟ ଉତ୍ତରଦାୟୀ ରହିବ। ଏବଂ ଅନ୍ୟପଟେ ପ୍ରଶାସନ ବର୍ତ୍ତମାନ କ'ଣ ଚେଷ୍ଟା କରୁଛି, ସମାଧାନ କ'ଣ, ଲୋକେ କେମିତି ରାସ୍ତାରୁ ହଟିବେ ଏବଂ ଗାଡ଼ି ଚଳାଚଳ ପୁଣି ଥରେ ସ୍ୱାଭାବିକ ହେବ?
ଦେଖନ୍ତୁ ବିଭୁ, ଯେହେତୁ ଶୋକାକୁଳ ସ୍ଥିତି ବର୍ତ୍ତମାନ, କାରଣ 6ଟି ଲୋକଙ୍କର ଜୀବନ ଶରଣକୁଳ ଅଞ୍ଚଳ ଚାଲିଗଲା। ଦୁଇଟି ଛୁଆ ଅଛନ୍ତି, ଦୁଇ ଜଣ ମହିଳା ଅଛନ୍ତି, ଜଣେ ଯୁବକ ଏବଂ ବୃଦ୍ଧ ଅଛନ୍ତି। ମାନେ କହିବାକୁ ଗଲେ ଏକ ଶୋକାକୁଳ ପରିବେଶ, 6 ଜଣଙ୍କର ଜୀବନ ଚାଲିଯାଇଛି। ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ସ୍ତବ୍ଧ ହୋଇଯାଇଛି ଶରଣକୁଳ ଏରିଆ। ସେପଟେ ପୋଲିସ ମଧ୍ୟ ଅପେକ୍ଷା କରିଛି, ପ୍ରଶାସନିକ ଅଧିକାରୀ, ଆମେ ସବ୍ କଲେକ୍ଟର ହୁଅନ୍ତୁ ବା ଜିଲ୍ଲାପାଳ, ଆରଟିଓ ସମସ୍ତ ଆସିବେ, ପ୍ରତିଶ୍ରୁତି ଦେବେ, ମିଳିତ ଭାବେ ତଦନ୍ତ କରାଯିବ କିଭଳି ଭାବେ ସେ ଡ୍ରାଇଭର ଦୁର୍ଘଟଣା ଘଟିଲା ଏବଂ ଆର୍କେଡର ମାଲିକକୁ ଡକାଯିବ ଏବଂ କ୍ଷତିପୂରଣ ଅନୁଯାୟୀ, କ୍ଷତିପୂରଣ ଯେଉଁ ହେଉଛି ସରକାରଙ୍କ ନିୟମ ଅନୁଯାୟୀ ଜିଲ୍ଲା ପ୍ରଶାସନ ମଧ୍ୟ ସରକାରଙ୍କୁ ରିପୋର୍ଟ ଦେବ।
ନବକିଶୋର, ଅନ୍ୟପଟେ ସୂଚନା ରହିଛି କି ଡ୍ରାଇଭରକୁ ଉତ୍ତ୍ୟକ୍ତ ଲୋକେ ଅଟକ ରଖିଛନ୍ତି, ପୋଲିସ ସେମାନଙ୍କ ଠାରୁ ମୁକୁଳେଇଲାଣି କି? ପୋଲିସ ଡ୍ରାଇଭରକୁ ନିଜ ହେଫାଜତକୁ ନେଲାଣି କି?
ହଁ ବିଭୁରଞ୍ଜନ, ଆମେ ଯେତେବେଳେ ଘଟଣାସ୍ଥଳ ଆସି ପହଞ୍ଚିଥିଲୁ, ଠିକ୍ ଆମେ ଦେଖୁଥିଲୁ ସ୍ଥାନୀୟ ଲୋକମାନେ ଡ୍ରାଇଭରକୁ, ଯେଉଁ ଆର୍କେଡି ହାଇୱା ଡ୍ରାଇଭରକୁ ସ୍ଥାନୀୟ ଲୋକମାନେ ପ୍ରଥମେ ଧରିଥିଲେ ଏବଂ ଯାହା ହେଉଛି ଲୋକମାନେ ମଧ୍ୟ ଉତ୍ତ୍ୟକ୍ତ ଲୋକମାନେ ତାକୁ ଉତ୍ତମ ଦେଇଛନ୍ତି, କାରଣ ସେ ନିଶାସକ୍ତ ଅବସ୍ଥାରେ ସେ ଡ୍ରାଇଭର ଥିଲା। ଲୋକମାନେ ମଧ୍ୟ ତାକୁ ମାଡ଼ ମାରିଥିଲେ ଏବଂ ତାହାପରେ ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ ଏବଂ ସେ ହାଇୱା ଡ୍ରାଇଭରକୁ ବର୍ତ୍ତମାନ ପୋଲିସ ଶରଣକୁଳ ଥାନାରେ ଅଟକ ରଖିଛି, ପଚରା ଉଚରା କରୁଛି ଏବଂ ଆରଟିଓକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଗାଡ଼ିର ଯାଞ୍ଚ କରାଯିବ ଏବଂ କେଉଁଭଳି ଭାବରେ ଏ ଆକ୍ସିଡେଣ୍ଟ କରା ଡ୍ରାଇଭର କଲା ଏବଂ ତା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୋଟେ ପଟେ ଲୋକମାନଙ୍କର ଯେଉଁ ଦାବି ରହିଛି କ୍ଷତିପୂରଣ ଏବଂ ଗୋଟେ ଆଉ ବଡ଼ କଥା ରହୁଛି, ଲୋକମାନେ ଦାବି କରୁଛନ୍ତି ଦିନ ବେଳେ ଶରଣକୁଳ ଏରିଆ ଯେଉଁ ନୟାଗଡ଼ରୁ ଓଡ଼ଗାଁକୁ ସଂଯୋଗ କରୁଥିବା ରାସ୍ତାରେ କୌଣସି ହାଇୱା ଗାଡ଼ି ଚଳାଚଳ କରିବ ନାହିଁ, ଭାରିଯାନ ଗାଡ଼ି ଚଳାଚଳ କରିବ ନାହିଁ ଏବଂ ବାଇପାସ୍ ପାଇଁ ମଧ୍ୟ ଦାବି କରୁଛନ୍ତି, ଯେହେତୁ ପର୍ଯ୍ୟଟନ ସ୍ଥଳୀ ରହିଛି ଏଇଟା ଶରଣକୁଳ ଏବଂ ଶରଣକୁଳ ବାଇପାସ୍ ପାଇଁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ଏବଂ ମୃତକ ପରିବାରକୁ 10 ଲକ୍ଷ ଟଙ୍କା ସହିତ ଜଣକୁ କର୍ମ ନିଯୁକ୍ତି ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି।
ବିଲକୁଲ, ଏବଂ ଏସବୁ ଭିତରେ ଆମେ ଆଶା କରିବା ଦୁର୍ଘଟଣା କେମିତି ସଂଖ୍ୟା ହ୍ରାସ ହେବ ସେଥିପାଇଁ ଅନେକ ଆଇନ ଏବଂ ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ତା ସତ୍ତ୍ୱେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଏବଂ ଆମେ ଆଶା କରିବା ପ୍ରଶାସନ ନିହିତ ବିହିତ କିଛି ପଦକ୍ଷେପ ନେଉ, ଯେମିତି ଭବିଷ୍ୟତରେ ଏମିତି ଘଟଣାର ପୁନରାବୃତ୍ତି ନ ଘଟୁ। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସୂଚନା ପାଇଁ।
ଦୁଃଖଦାୟକ।
କେତେ ଜଣଙ୍କର କ'ଣ ହେଇଛି ଜଣାପଡୁଛି?
6 ଜଣଙ୍କର ମୃତ୍ୟୁ ହେଇଛି।
ଲୋକମାନେ କ'ଣ ଦାବି କରୁଛନ୍ତି? ଦିନ ବେଳେ ଗାଡ଼ି ହାଇୱା ଯିବା ଦରକାର ନା ଯିବା ଦରକାର ନାହିଁ?
ଯିବା ଦରକାର ନାହିଁ, ରାତିରେ ଯିବା ଦରକାର।
6 ଜଣ ଟୋଟାଲ ଡେଥ୍ ହେଇଛନ୍ତି। ଟୋଟାଲ ଟୋଟାଲ 6 ଜଣ ଲେଡିଜ।
6 ଜଣ, କ'ଣ ଦାବି କରୁଛନ୍ତି, କ'ଣ ହବା ଦରକାର ବର୍ତ୍ତମାନ?
ଆମର ଏଠି ଗୋଟେ ଷ୍ଟ୍ରାଇକ୍, ଲୋକମାନଙ୍କୁ ଯୋଉ କ୍ଷତିପୂରଣ ଆମର ନିହାତି ଦେବା ଦରକାର। ଯୋଉ ଲୋକ ଗରିବ ଲୋକ ନା, ସେମାନେ ବଞ୍ଚିବେ, ତାଙ୍କ ପିଲା ଛୁଆ ପୁଣି ଆଗକୁ ବଢିବେ ନା ନାହିଁ? ତେଣୁ ସେମାନଙ୍କୁ ଗୋଟେ କ୍ଷତିପୂରଣ ନିହାତି ଦରକାର। ଆମ ଲୋକମାନଙ୍କର ସେୟା ଦାବି।
ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଆଜ୍ଞା ଏଠି ହେଲା, ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଶରଣକୁଳ ବଜାର ଭିତରେ ଯେଉଁ ମେନ୍ ମୁଖ୍ୟ ରାସ୍ତା ଦେଇ ଯାଇଛି, ସେ ଗୋଟେ ଗାଁରେ ବର୍ତ୍ତମାନ ଗୋଟେ ଗାଁ ଭିତରେ ରାସ୍ତାଟା ଦେଇ ଯାଇଛି। ସଦାବେଳେ ଲୋକଙ୍କର ଗହଳି ସେଠି। ଗୋଟେ କଣ୍ଟ୍ରାକ୍ଟର କାମ କରିଛି, ସେ ପର୍ଯ୍ୟନ୍ତ ରୋଡଟାକୁ କମ୍ପ୍ଲିଟ୍ କାମ କରିନି।
ବାଇପାସ୍ ଦାବି କରୁଛନ୍ତି?
ହଁ, ସେ ବାଇପାସ୍ ଦାବି କରୁଛୁ ଏବଂ ଯେଉଁ ଲୋକମାନଙ୍କର ଆଜିର ଏଇ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ପ୍ରାଣ ହାରିଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ସେମାନଙ୍କୁ 5 ଲକ୍ଷ ଲେଖାଏଁ ତାଙ୍କୁ ଦିଆଯାଉ ବୋଲି।
ବେପାର ତ ମଦ, ଦିନ ରାତି ମଦ ପିଇକି ବେପାର। ତେଣୁ ଆମେ ଦାବି କରୁଛୁ, ଶରଣକୁଳବାସୀ ହିସାବରେ ଆମେ ଦାବି କରୁଛୁ ଯେ ଏଇଠି ଯେଉଁ ଆର୍କେଡି ଗାଡ଼ି ଯାଉଛି କି ଯେଉଁ ହାଇୱା ଗାଡ଼ି ଯାଉଛି, ଦିନବେଳେ ନ ଯାଉ, ରାତି 10ଟା ପରେ ଯାଉ ଏବଂ ତାଙ୍କ ପରିବାରକୁ କ୍ଷତିପୂରଣ 10 ଲକ୍ଷ ଦିଆଯାଉ।
ପରବର୍ତ୍ତୀ ଖବରକୁ ଆସିବା। ଦିନ ଦ୍ୱିପହରରେ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ବଜାରରୁ 5 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କଳା ପଲସରରେ ଆସି ଦୁଇ ଜଣ ଦୁର୍ବୃତ୍ତ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ବଜାର ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ଜଣେ ମହିଳାଙ୍କ ନିକଟରୁ ଟଙ୍କା ବ୍ୟାଗ୍ ଲୁଟି ନେଇ ଫେରାର ହୋଇଯାଇଥିଲେ। କେସିସି ବ୍ୟାଙ୍କର ଆକାଉଣ୍ଟାଣ୍ଟ ଅନ୍ନପୂର୍ଣ୍ଣା ମିଶ୍ର ନିଜ ବ୍ୟାଙ୍କ ପାଇଁ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 5 ଲକ୍ଷ ଟଙ୍କା ଉଠାଇ ଚାଲି ଚାଲି ଯାଉଥିଲେ। ସେ ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଅନ୍ନପୂର୍ଣ୍ଣାଙ୍କ ଠାରୁ ଟଙ୍କା ବ୍ୟାଗ୍ ଝାମ୍ପି ନେଇ 49 ନମ୍ବର ଜାତୀୟ ରାଜପଥରେ କେନ୍ଦୁଝର ପଟେ ଫେରାର ହୋଇଯାଇଥିଲେ।
ଫେରୁଥିଲୁ, ତାପରେ ସେ କ'ଣ ବେଗ୍ଟା ଧରିଥିଲୁ, ଏମିତି ଜୋରସେ ଧରିଥିଲୁ। ତାପରେ ସେ ଲୋକଟା, ଦୁଇଟା ଲୋକ ସାମ୍ନା ପଟୁ ଆସିଲେ, ରାସ୍ତାଟା କ୍ରସ୍ କରୁଛୁ, ଦୁଇଟା ଲୋକ ସାମ୍ନା ପଟୁ ଆସିଲେ, ଆସିକିରି ସେ ବେଗ୍ଟାକୁ ଛଡ଼େଇକି ଧରିକିରି ପଳେଇଲେ।
ଅନ୍ୟ ଖବରକୁ ଆସିବା। ମାଲକାନଗିରି ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲାରେ ପୋଲିସ ମାଓବାଦୀ ଗୁଳି ବିନିମୟରେ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଗତକାଲି ପୋଲିସ ଏନକାଉଣ୍ଟରରେ 3 ଜଣ ମାଓବାଦୀ ନିହତ ହୋଇଥିଲେ। ଏଥିରେ 6ଟି ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ଏସ୍ଏସ୍ବି ଯବାନ ରେଲୱେ ଲାଇନ୍ ସୁରକ୍ଷା ଦେବାକୁ ଯାଇଥିବା ବେଳେ ଯବାନ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ପୋଲିସର ସର୍ଚ୍ଚ ଅପରେସନ ପରେ ଏକ ବଡ଼ ଘଟଣା ପଦାକୁ ଆସିଛି। ଗୋଟିଏ X95 ବନ୍ଧୁକ ଘଟଣାସ୍ଥଳରୁ ଉଦ୍ଧାର କରିଛି ପୋଲିସ, ଯାହାକି 2018 ମସିହାରେ ବିଏସ୍ଏଫ୍ ଯବାନଙ୍କୁ ଆମ୍ବୁସ୍ ଲଗାଇ ଆକ୍ରମଣ ପରେ ମାଓବାଦୀ ଲୁଟି ନେଇଥିବା ଜଣାପଡ଼ିଛି। ଏହି ବନ୍ଧୁକ ଇସ୍ରାଏଲରେ ନିର୍ମିତ ହୋଇଛି, ଯାହାକୁ ବିଏସ୍ଏଫ୍ ଯବାନ ବ୍ୟବହାର କରୁଥିଲେ। ଏବେ ସିଆର୍ପିଏଫ୍ ଯବାନ ଏହାକୁ ବ୍ୟବହାର କରୁଛନ୍ତି। ଏହି ବନ୍ଧୁକ ଫାୟାରିଂ ବେଳେ ବହୁତ କମ୍ ଶବ୍ଦ ହୋଇଥାଏ, ସେଥିପାଇଁ ସୁରକ୍ଷାକର୍ମୀ ଏହାକୁ ବ୍ୟବହାର କରିଥାନ୍ତି। ଏହା 25ରୁ 300 ମିଟର ପର୍ଯ୍ୟନ୍ତ ଶତ୍ରୁକୁ ମାରିବାରେ କ୍ଷମତା ରଖିଛି। ଏଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଗଞ୍ଜେଇର କରିଡର ପାଲଟିଛି ବୌଦ୍ଧ ଜିଲ୍ଲା। ଜିଲ୍ଲାର ବିଭିନ୍ନ ସଂରକ୍ଷିତ ଜଙ୍ଗଲ ଜମି ଏବଂ ଜଙ୍ଗଲରେ ବ୍ୟାପକ ଭାବେ ଗଞ୍ଜେଇ ଚାଷ ଚାଲିଛି। ଆଜି ବୌଦ୍ଧ ପୋଲିସ ପକ୍ଷରୁ ଜିଲ୍ଲାରେ ତରଭା ଗ୍ରାମ୍ୟ ଜଙ୍ଗଲରେ ବ୍ୟାପକ ଗଞ୍ଜେଇ ଚାଷ ନଷ୍ଟ ହୋଇଛି।
ଜଙ୍ଗଲ ବିଭାଗ ଆଉ ଆମର ରାଜସ୍ୱ ବିଭାଗ ସବୁ ମାନେ ମିଳିତ ଇଏରେ କରୁଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 50-60 ଏକର ମାନେ ଡେଷ୍ଟ୍ରକ୍ସନ୍ ହେଲାଣି। ଆଉ ଆଜି ତ ଆମେ ଆରମ୍ଭ କରୁଛୁ, ଆଗାମୀ ଦିନରେ କଣ୍ଟିନ୍ୟୁ ଏଇଟା ଆମେ ଚାଲିବ। ଟୋଟାଲ ଯେତିକି ଏରିଆ ମାନେ ଚାଷ ହେଇଛି ସବୁ ଆମର ଖବର ଅଛି। ଆଜି ଦିନଟା ଯାକ ବର୍ତ୍ତମାନ ସୁଦ୍ଧା 50-60 ଏକର ହେଇଛି। ଆଉ ଦିନଟା ଯାକରେ ଯେତିକି ମାନେ ହେବ ଆମେ ଆହୁରି ଅଧିକରୁ ଅଧିକ ଆମେ କରିବା ପାଇଁ ଚେଷ୍ଟା କରିବୁ।
ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗଞ୍ଜେଇ ଚାଷ ବଢ଼ିବାରେ ଲାଗିଛି। ଗଞ୍ଜେଇ ଚାଷ ବଢ଼ିବା ସହିତ ଚୋରା ଚାଲାଣ ମଧ୍ୟ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ସମୟରେ ବୌଦ୍ଧ ପୋଲିସ ପକ୍ଷରୁ ମଧ୍ୟ ଚଢ଼ାଉ କରାଯାଇଛି ଓ ଗାଡ଼ି ମଧ୍ୟ ଜବତ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଆଜି ବୌଦ୍ଧ ପୋଲିସ ଆକ୍ସନ ମୋଡ଼ରେ ଆସିଛି। ଆଉ ବଘିଆପଡ଼ା ଯାହା ତରଭା ଅଞ୍ଚଳ ରହିଛି, ତରଭା ଅଞ୍ଚଳର ବିଭିନ୍ନ ଜଙ୍ଗଲରେ ଯେଉଁ ଗଞ୍ଜେଇ ଚାଷ ରହିଛି ତାକୁ ନଷ୍ଟ କରାଯାଇଛି। ଦେଖିବାକୁ ଚାହିଁବି ସିଧାସଳଖ ଚିତ୍ର, ଆମେ ବର୍ତ୍ତମାନ ସେହି ଅଞ୍ଚଳରେ ରହିଛୁ। କିଭଳି ଭାବରେ ଗଞ୍ଜେଇ ଚାଷକୁ ଯାହା କରିଥିଲେ ତାକୁ ନଷ୍ଟ କରାଯାଉଛି। ଯେଉଁ ସ୍ଥାନୀୟ ଲୋକମାନେ ଗଞ୍ଜେଇ ଚାଷ କରିଥିଲେ ତାକୁ ନଷ୍ଟ କରାଯାଇଛି। ଅନ୍ୟପଟରେ ଯାହା ସୂଚନା ରହିଛି, ବୌଦ୍ଧ ଜିଲ୍ଲାର ବଗିଆପଡ଼ା ଅଞ୍ଚଳର ଡଙ୍କେନଗଡ଼, ରସେଡ଼ି, ଏଇଭଳି ଭାବରେ ତରଭା ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ଗଞ୍ଜେଇ ଚାଷ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବୌଦ୍ଧ ପୋଲିସ ତତ୍ପର ହୋଇ ଉଠିଛି ଆଉ ଅନ୍ୟପଟରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଏଇଭଳି ଭାବେ ଗଞ୍ଜେଇ ଗଛ ନଷ୍ଟ କରୁଛି। ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ଯାହା ବୌଦ୍ଧ ପୋଲିସ ସୂଚନା ଦେଇଛି। ନିହାତି ଭାବରେ ଏଇଭଳି ଭାବରେ ଆକ୍ସନ ମୋଡ଼ରେ ଆସିଛି ବର୍ତ୍ତମାନ ପୋଲିସ, ଆଉ ଆଗକୁ ମଧ୍ୟ ଏଇଭଳି ଭାବେ ଜାରି ରହିବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କଙ୍କଡ଼ାହାଡ଼ ଫରେଷ୍ଟ ସେକ୍ସନ ଚିଲିଦା ଗାଁରୁ ଏକ ବାରହା ମୁଣ୍ଡ ଜବତ ହୋଇଛି। ଏହା ସହ ବନ ବିଭାଗ ଶଳା ଭେଣୋଇଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ କଙ୍କଡ଼ାହାଡ଼ ଥାନା ଚିଲିଦା ଗାଁର ଦୁଃଖବନ୍ଧୁ ପାତ୍ର ଏବଂ ଖଜୁରିଆ ଗାଁର ପ୍ରଦୀପ ପାତ୍ର। ଗିରଫ ଦୁଇ ଶିକାରୀ କରଡ଼ାପାଳ ସଂରକ୍ଷିତ ଜଙ୍ଗଲରେ ବମ୍ ସାହାଯ୍ୟରେ ଦୀର୍ଘଦିନ ହେବ ପଶୁ ଶିକାର କରି ଆସୁଥିଲେ। ରେଞ୍ଜର ସତ୍ୟନାରାୟଣ ସାହୁ ଚିଲିଦା ଗାଁରେ ଚଢ଼ାଉ କରି ବାରହା ମାଂସ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। କରୋନା ମୁକାବିଲା ପାଇଁ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଏନ୍ଏମ୍ କର୍ମୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ବର୍ତ୍ତମାନ କରୋନା ପୁଣି ତାର କାୟା ବିସ୍ତାର କରିଚାଲିଥିବା ବେଳେ ଏହି ସମୟରେ ନିଯୁକ୍ତି ପାଇଥିବା ଏଏନ୍ଏମ୍ କର୍ମଚାରୀଙ୍କୁ ଛଟେଇ କରାଯିବା ପାଇଁ ନୋଟିସ୍ ଦିଆଯାଇଛି। ଏହାସହ ଗତ 3 ମାସର ଦରମା ମଧ୍ୟ ଦିଆଯାଇନଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ଛଟେଇ ବନ୍ଦ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
କେନ୍ ନିୟମ ଥି ଏମାନକେ ଡିସିସନ୍ ସରକାର ମୁଇଁ ଜାଣି ପାରବାରନି। ହେନେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଦିଆଯାଇଥିଲା, ଡିଷ୍ଟ୍ରିକ୍ଟ କଲେକ୍ଟରକେ ଅର୍ଡର ଦିଆଯାଇଛେ ଆଉ ଡାଇରେକ୍ଟେଡ୍ ଯୋଉ ଡାଇରେକ୍ସନ୍ ଦିଆଯାଇଛେ ଯେ ଯଦି କଲେକ୍ଟର ଚାହିଁବେ ଏମାନକେ ଏକ୍ସଟେନସନ୍ କରିପାରିବେ। ତ କଲେକ୍ଟର ମହୋଦୟକେ, ସିଡିଏମ୍କେ ଇ ଉପରେ କୁହାହେଇଥିଲା, ସେମାନେ ପଜିଟିଭ୍ ଥିଲେ, କହିଲେ ଆମେ ଚେଷ୍ଟା କରୁଛୁ, କିନ୍ତୁ ଚେଷ୍ଟା ନି କରିକିରି କିଛି ଇଣ୍ଟିମେସନ୍ ନି କରି ଏମାନେ କେନ୍ତା ଡିସିସନ୍ କରି ତାର କ୍ୱେଶ୍ଚନ୍ ଆସୁଛେ। ଅନୁରୋଧ ପୂର୍ବକ ଡିମାଣ୍ଡ କରୁଛୁ ଆଉ ଚେତାବନୀ ଦେଇ ଚାହୁଁଛୁ, ଯଦି ସରକାର ଏମାନକେ ଆଉ କମ୍ ସେ କମ୍ ଯେ ଇଣ୍ଟିମେସନ୍ ଫଣ୍ଡ ଅଛି ନି କଲା, ତାହେଲେ ଏଠି ବୃହତ ଆନ୍ଦୋଳନ ହେବା।
ଆମେ ଗୋଟେ ଗୋଟେ ପଞ୍ଚାୟତରେ ଆମକୁ CH training ସେଣ୍ଟରରେ ଆମକୁ କୋଭିଡ ଯୋଦ୍ଧା ଏନଗେଜମେଣ୍ଟ କରା ଦାବି କରାହେଇଥିଲା। ଆଉ ଆମକେ ଆଜି ଏନଗେଜମେଣ୍ଟ କରାହେଇଛେ, ଆମକେ ବାହାର କରାହେଇଯାଇଛେ। ବୋଲେ ଆମେ ପଜିଟିଭ ପେସେଣ୍ଟ ସାଙ୍ଗେ ଲଢ଼ିଛୁ, ଆମର ଫ୍ୟାମିଲିକେ ଛାଡ଼ିକିରି ଛୁଆ ପିଲା ସମସ୍ତେ ଅଛନ୍। ଆଉ ସେଟା କାମ କରିକିରି ବି ଆମକେ ବାହାର କରାହଉଛେ। ଏଖେନ୍ ବି ପଜିଟିଭ କେସ୍ ଅଛନ୍, ଆଉ ଆମକେ ସେଥିର୍ ଲାଗି ରଖାଯାଉ, ସେଟା ଆମର ଦାବି ଅଛି।
ସେପଟେ ମୟୂରଭଞ୍ଜ ଜିଲ୍ଲାରେ ଆନ୍ଦୋଳନ ଜାରି ରଖିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଗତ 18 ତାରିଖରୁ କୋଭିଡ କେୟାର ସେଣ୍ଟରରେ ନିଯୁକ୍ତି ପାଇଥିବା 392 ଜଣ ସ୍ୱାସ୍ଥ୍ୟକର୍ମୀ ଆନ୍ଦୋଳନରେ ବସିଛନ୍ତି। ପ୍ରଥମେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଉଥିବା ବେଳେ ଗତକାଲିଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଉଛନ୍ତି। ବକେୟା ଦରମା ସହିତ ପୁନଃ ନିଯୁକ୍ତି ଦାବିରେ ଧାରଣାରେ ବସିଛନ୍ତି ସ୍ୱାସ୍ଥ୍ୟକର୍ମୀ। ପ୍ରଶାସନ ପକ୍ଷରୁ କେହି ଆଲୋଚନା ପାଇଁ ଆସୁନଥିବା ଅଭିଯୋଗ ହୋଇଛି। ଯଦି ଦାବି ପୂରଣ ନ ହୁଏ ତେବେ ଆନ୍ଦୋଳନ ଜାରି ରହିବା ନେଇ ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟକର୍ମୀ।
ଲଜ୍ଜାର ସହିତ ଆଉ ଦୁଃଖର ସହିତ କହିବା ପାଇଁ ପଡ଼ୁଛି ଯେ ଆମେ କରୋନା ମହାମାରୀ ଭଳିଆ ସିଚୁଏସନରେ ସରକାର ଆମକୁ ନିଯୁକ୍ତି ଦେଲେ। ଆମେ ଆମର ଆନ୍ତରିକତାର ସହିତ 4 ମାସର ଛୁଆ, 6 ମାସର ଛୁଆ ଛାଡ଼ି ଛାଡ଼ି ବହୁତ କଷ୍ଟରେ କମ୍ୟୁନିକେସନ୍ ନଥାଇକି କରୋନା ସହିତ ଲଢ଼େଇ କଲୁ। ପଜିଟିଭ୍ ପେସେଣ୍ଟମାନଙ୍କ ସଂସ୍ପର୍ଶରେ ଆସିକି ଆମେ ସେବା କଲୁ। ଅଥଚ ଆଜି ଆମ ନ୍ୟାୟ ପାଇଁ ଦ୍ୱାରସ୍ଥ ହେଇଛୁ ଜିଲ୍ଲା ପ୍ରଶାସନଙ୍କ ସମ୍ମୁଖରେ। ଦୀର୍ଘ 3 ମାସ ବିତିଗଲା, ଟଙ୍କାଟିଏ ହେଲେ ଆମକୁ ଦରମା ତ ଦିଆଗଲାନି, ବିନା ନୋଟିସରେ ଛଟେଇ କରାଗଲା।
ଏବେ କହୁଛନ୍ତି କି ତୁମ କେଉଁ ଫଣ୍ଡରୁ ତୁମର ସାଲାରୀ ଆସିବ ବା ଦରମା ଆସିବ, ସେ କଥା ଆମେ ଜାଣିନୁ। ସାର୍, ସେତେବେଳେ ଯଦି ଛୁଆ ତ ଫାର୍ଷ୍ଟ ଷ୍ଟେଜ୍ରେ ତାଙ୍କର ନେଇ ନେଇଥିଲେ, ତାପରେ ଯଦି ତୁମ ଦରକାର ନଥିଲା, ତୁମେ ଜାଣନି କେଉଁ ଫଣ୍ଡରୁ ପଇସା ଆସିବ, ତ ଆମକୁ ସେକେଣ୍ଡ ଫେଜ୍ରେ ଆମ ନିଯୁକ୍ତି କ'ଣ ପାଇଁ ଦିଆଗଲା?
ଯେ ଆମର ଦାବି ତ ଯେଉଁଟା ହେଉଛି, ଯେପର୍ଯ୍ୟନ୍ତ କରୋନା ମୁକ୍ତ ନ ହେଇଛି ଆମକୁ ପୁନଃ ନିଯୁକ୍ତି ଦିଆଯାଉ, ଆଉ ଆମର ଯେଉଁ 3 ମାସର ଦରମା ଅଛି ସେଟାକୁ ପିଲାଙ୍କୁ ଯଥାଶୀଘ୍ର ପ୍ରଦାନ କରନ୍ତୁ।
ନୟାଗଡ଼ ସହରରେ ଥିବା ଏକମାତ୍ର ଶ୍ମଶାନ ଏବେ ପାଲଟିଛି ମ୍ୟୁନିସିପାଲିଟିର ଡମ୍ପିଂ ୟାର୍ଡ। 6 ନମ୍ବର ୱାର୍ଡର ଭାଲୁଖୋଲ ନିକଟରେ ଥିବା ଏହି ଶ୍ମଶାନରେ ପ୍ରତିଦିନ ସହରରୁ ବାହାରୁଥିବା କୁଢ଼ କୁଢ଼ ଅଳିଆ ଆବର୍ଜନାକୁ ପକାଯାଉଛି। ଫଳରେ ଶ୍ମଶାନଟି ଅଳିଆ ଗଦା ପାହାଡ଼ରେ ପରିଣତ ହୋଇଯାଇଛି। ଶ୍ମଶାନ ପରିବେଶ ଅପରିଷ୍କାର ଏବଂ ଦୁର୍ଗନ୍ଧମୟ, ତା ସହିତ ଅଳିଆ ଗଦା ରହିଥିବାରୁ ହୋଇପାରୁନି ଶବ ସଂସ୍କାର। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ 6 ମାସ ହେଲା ସହରବାସୀ ଶବ ସଂସ୍କାର ପାଇଁ ହନ୍ତସନ୍ତ ହେଉଛନ୍ତି। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କହିଛନ୍ତି, ସହରରେ ଜନସଂଖ୍ୟା ବୃଦ୍ଧି ପାଇଥିବାରୁ ନୂତନ ଡମ୍ପିଂ ୟାର୍ଡ ନିର୍ମାଣ ସହିତ ଆଦର୍ଶ ଶ୍ମଶାନ ନିର୍ମାଣ ପାଇଁ ମଧ୍ୟ ସ୍ଥାନ ଚିହ୍ନଟ ସରିଛି। ଏଥିପାଇଁ 1 କୋଟି ଟଙ୍କା ମଞ୍ଜୁର ହୋଇଛି। ଖୁବ୍ ଶୀଘ୍ର ଟେଣ୍ଡର ଡକାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ସୁବର୍ଣ୍ଣପୁର ସହରରେ ଦିନକୁ ଦିନ ବଢ଼ୁଛି ଚୋରି ଏବଂ ଡକାୟତି। ଏଥିପାଇଁ ସହରରେ ପୋଲିସ ପାଟ୍ରୋଲିଂ ବଢ଼ାଇବାକୁ ଟାଉନ୍ ବିଜେଡି ପକ୍ଷରୁ ଏସ୍ପିଙ୍କୁ ଅନୁରୋଧ କରାଯାଇଛି। ଟାଉନ୍ ବିଜେଡି ସଭାପତି ଜନ୍ମେଜୟ ପାତ୍ରଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇ ଏହି ଦାବି ଜଣାଇଛନ୍ତି। ଏହା ସହିତ ପିସିଆର୍ ସେବାରେ ବ୍ୟବହୃତ ହେଉଥିବା ମୋବାଇଲ ନମ୍ବରକୁ ଯୋଗାଯୋଗକ୍ଷମ କରିବା ପାଇଁ ମଧ୍ୟ ଦାବି କରାଯାଇଛି।
ଆମେ ସୋନପୁର ଟାଉନ୍ ବିଜେଡ଼ି ତରଫରୁ ଆଜି ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ ଗୋଟେ ମେମୋରାଣ୍ଡମ୍ ନେଇକରି। ମେମୋରାଣ୍ଡମ୍ଟି ହେଲା ଯେ ସୋନପୁରରେ ଯେନ୍ ରାହାଜାନି ଚୋରି ଡକାୟତି ବଢ଼ିଯାଇଛେ, ତା ସଙ୍ଗେ ସଙ୍ଗେ ଯେନ୍ ମୋବାଇଲ PCR ଭ୍ୟାନ୍ଟି ଚଲୁଛି ତାର ନମ୍ବରଟି ବର୍ତ୍ତମାନ 2 ବର୍ଷ ହେଲାନ କାର୍ଯ୍ୟକାରୀ ହେଉନାହିଁ। ସେ ବାବଦରେ ଆଜି ଆମେ ଏସ୍ପିଙ୍କୁ ଆସିକରି ଦେଖା କରିଥିଲୁ ଏବଂ ସୋନପୁରର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବାବଦରେ କହିଥିଲୁ। ଏସ୍ପି ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍, ଅଳ୍ପ ଦିନ ଭିତରେ ସର୍ଟ ଆଉଟ୍ କରିକିରି ତାର ପ୍ରତିକାର କରିବେ।
ଆସନ୍ତା 27 ତାରିଖରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଅନୁଷ୍ଠିତ ହେବ ନାଗାର୍ଜୁନ ବେଶ। ସଜ ଫୁଲ ତୁଳସୀ ସଂଗ୍ରହ କରି ଶ୍ରୀଜଗନ୍ନାଥଙ୍କର ଏହି ବେଶ ପାଇଁ ତୁଳସୀ ରଥ ବାହାର କରିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ବିନିକାର ଶ୍ରୀଜଗନ୍ନାଥ ମନ୍ଦିର କମିଟି ନିଷ୍ପତ୍ତି ନେଇଛି। କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁମାନେ ମହାବାହୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଶ୍ରଦ୍ଧାଳୁମାନେ ଜଗନ୍ନାଥଙ୍କ ପାଖରେ ଅର୍ପଣ କରୁଥିବା ଫୁଲ ତୁଳସୀ ଭଗବାନଙ୍କ ପାଖରେ ପହଞ୍ଚାଇବାକୁ ଏଭଳି ଉଦ୍ୟମ ଆରମ୍ଭ କରାଯାଇଛି। ଆସନ୍ତା 26 ତାରିଖରେ ତୁଳସୀ ରଥ ସଜ ଫୁଲ ଏବଂ ତୁଳସୀ ନେଇ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିବ। କଳାହାଣ୍ଡି ପୋଲିସ ପକ୍ଷରୁ ଜିଲ୍ଲାର 13ଟି ବ୍ଲକରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଗୋଲାମୁଣ୍ଡା ଥାନାରେ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି ଶିବିରରେ ବହୁ ସ୍ୱେଚ୍ଛାସେବୀ, ପୋଲିସ କର୍ମଚାରୀ, ଯବାନ ସମସ୍ତେ ରକ୍ତଦାନ କରିଛନ୍ତି। ବର୍ତ୍ତମାନ ସମୟରେ ଜିଲ୍ଲାର ସମସ୍ତ ରକ୍ତଭଣ୍ଡାରରେ ରକ୍ତ ଅଭାବ ଦେଖାଦେଉଥିବା ବେଳେ କଳାହାଣ୍ଡି ପୋଲିସ ପକ୍ଷରୁ ଏହି ରକ୍ତଦାନ ଶିବିର କରାଯାଇଛି।
ଆଜି କଳାହାଣ୍ଡି ପୋଲିସ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଗୋଲାମୁଣ୍ଡା ଥାନାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଆମର ବର୍ତ୍ତମାନ ଯେଉଁ ରକ୍ତହୀନତା ଆଉ ଲୋକମାନେ ରକ୍ତ ପାଇ ମୃତ୍ୟୁବରଣ କରୁଛନ୍ତି, ତେଣୁକରି ଏହି ରକ୍ତଦାନ ସ୍ୱେଚ୍ଛା ଶିବିର ଅନୁଷ୍ଠିତ କରାଯାଇଛି।
ଲୋକଙ୍କ ମଧ୍ୟରେ କରୋନା ସଚେତନତା ଆଣିବା ଉଦ୍ଦେଶ୍ୟରେ ଭାରତୀୟ ନୌସେନାର ନାଭାଲ ଡକୟାର୍ଡ ବିଶାଖାପାଟଣା ପକ୍ଷରୁ ଏକ ସାଇକେଲ ଅଭିଯାନ ବାହାରିଛି। ଏହି ସାଇକେଲ ଅଭିଯାନରେ ଭାରତୀୟ ନୌସେନାର 10 ଜଣ ହିରୋ ଏବଂ ସୁପର ହିରୋ ସାମିଲ ହୋଇଛନ୍ତି। ଚଳିତ ମାସ 21 ତାରିଖରେ ଏହି ରାଲି ବିଶାଖାପାଟଣାରୁ ବାହାରିଥିବା ବେଳେ ଗତକାଲି ରାତିରେ ବ୍ରହ୍ମପୁରରେ ପହଞ୍ଚିଥିଲା। ଆଜି ସକାଳୁ ସହରର ରେଳ ଷ୍ଟେସନ ସମ୍ମୁଖରେ ଲୋକଙ୍କୁ କୋଭିଡ-19 ସମ୍ପର୍କରେ ସଚେତନ କରିବା ସହିତ ମାସ୍କ ବଣ୍ଟନ କରାଯାଇଥିଲା। ଏହି ସଚେତନତା ରାଲି ମୋଟ 738 କିଲୋମିଟର ଅତିକ୍ରମ କରିବାକୁ ଥିବାବେଳେ ଏଥିପାଇଁ 6 ଦିନ ସମୟ ଲାଗିବ। ଏହାସହ ପ୍ରତ୍ୟେକ ସ୍ଥାନରେ, ରାସ୍ତାରେ ଏବଂ ବିଭିନ୍ନ ଅନୁଷ୍ଠାନକୁ ଯାଇ ଲୋକଙ୍କୁ ଭାରତୀୟ ସେନା ସମ୍ପର୍କରେ ଏବଂ କରୋନା ଭାଇରସ ସମ୍ପର୍କରେ ଅବଗତ କରାଉଛନ୍ତି ଏଥିରେ ସାମିଲ ହୋଇଥିବା ନୌସେନା କର୍ମଚାରୀ।
Our motto is to spread the awareness for COVID-19, because we all know that different different organizations previously from the bottom of this COVID session, they worked hard, they served hard, but presently we all people of India, especially Indian peoples, have been taking this matter so casually. So Indian Navy or Defense has decided to spread a message through a cycle rally from Vizag to Chilka.
Jajpur ବ୍ୟାସନଗରଠାରେ club the youth ମାସ୍ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନାର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି କ୍ଲବର କର୍ମକର୍ତ୍ତା ଏବଂ ସଦସ୍ୟମାନେ। ଏହି ସ୍ୱେଚ୍ଛାସେବୀମାନେ ବିଭିନ୍ନ ସ୍ଥାନରେ ଲୋକଙ୍କୁ ସଚେତନ କରିବା ସହିତ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ନିରନ୍ତର ଭାବେ ସେବା ଏବଂ ସ୍ୱଚ୍ଛତା ଅଭିଯାନ ଚଳାଇଛନ୍ତି। ଶୀତଦିନେ କରୋନାର ଦ୍ୱିତୀୟ ଲହର ଆସିବାର ଆଶଙ୍କା ଥିବାରୁ ଏଥିପାଇଁ ଲୋକଙ୍କୁ ଅଧିକ ସତର୍କ ଏବଂ ସଚେତନ କରିବା ପାଇଁ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ସଚେତନ କରାଯାଉଛି।
ଅବିକା ଶୀତ ବଢ଼ିବା ସଙ୍ଗେ ସଙ୍ଗେ କରୋନାର ପ୍ରକୋପ ବି ବଢ଼ିଲାଣି। ତ ବିଶ୍ୱରେ ପୁଣି ବି ଲକଡାଉନ ସଟଡାଉନ ପୁଣି ଆରମ୍ଭ ହୋଇଗଲାଣି। ତେଣୁ ଏହି ସମୟରେ ଆମେ କେମିତି ପୁଣି ଯେତେ ସଂଗଠନ ସବୁ ଆମେ ଏକାଠି ଏକତ୍ରିତ ହେଇଛୁ, ତ ସମସ୍ତଙ୍କୁ ଆମେ ଏଠି ଡାକିଛୁ, ସମସ୍ତେ ପୁଣି ରହିବା। ପୁଣି ଆମର କର୍ତ୍ତବ୍ୟ ବଢ଼ିଗଲା, ସବୁ ପ୍ରତ୍ୟେକ ସମାଜସେବୀ ସଂଗଠନର କର୍ତ୍ତବ୍ୟ ବଢ଼ିଗଲା। ଆମେ ସମସ୍ତେ ଆସିବା, ପୁଣି କେମିତି ସେ ସଚେତନତା ବାର୍ତ୍ତା ଦେବା, ପୁଣି କରୋନାର ସୋସିଆଲ ଡିଷ୍ଟାନ୍ସଠୁ ଆରମ୍ଭ କରି ମାସ୍କ ପିନ୍ଧିବାରୁ ଆରମ୍ଭ କରି ସାନିଟାଇଜ କରିବା, ସେଇଟା ଆଉ ଯେମିତି ସାମାଜିକ ଦୂରତା ମେଣ୍ଟେନ୍ କରିବା, ଏଇଟାକୁ ଆମର ପ୍ରଥମ ବାର୍ତ୍ତା ରହୁଛି।
ଏଇ ଯେଉଁ କରୋନାକୁ କେମିତି ଦୂରରେ ରଖିବା, ତା ଏକ ପ୍ରେରଣାଦାୟୀ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ଯେବେଠୁ କରୋନା ବାହାରିଛି, ସେବେଠୁ ଏମାନେ ଆମ କ୍ଲବ ଦ ୟୁଥ୍ ମାସ୍ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇ ସଚେତନତାର ବାର୍ତ୍ତା ଆମ ଏଇ ଯେଉଁ ବ୍ୟାସନଗର ଅଞ୍ଚଳରେ ପ୍ରଦାନ କରିଚାଲିଛନ୍ତି।
ବୌଦ୍ଧ ଥାନା ବଘିଆପଡ଼ା ଅଞ୍ଚଳରୁ ଏକ ସ୍ୱିଫ୍ଟ ଡିଜାୟାର କାରରୁ 60 କିଲୋଗ୍ରାମ ଗଞ୍ଜେଇ ଜବତ କଲା ବୌଦ୍ଧ ପୁଲିସ। ଗାଡ଼ି ଚାଳକ ଫେରାର ଥିବାବେଳେ ଗାଡ଼ିଟି ବୌଦ୍ଧ ସହରସ୍ଥିତ ପୋଡ଼ାପଡ଼ାର ସୁନୀଲ ସାହୁ ନାମକ ଜଣେ ବ୍ୟକ୍ତିଙ୍କର ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁସାରେ ଏହି କାରରେ ଗଞ୍ଜେଇ ବୌଦ୍ଧରୁ ରେଢ଼ାଖୋଲ ଅଞ୍ଚଳକୁ ଚୋରାଚାଲାଣ ହେଉଥିବା ପୋଲିସ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲା। ଥାନାର ସବ୍ ଇନ୍ସପେକ୍ଟର ପୁରୁଷୋତ୍ତମ ସ୍ୱାଇଁ ଏବଂ ରମାକାନ୍ତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଦୁଇଟି ଟିମ୍ ଗଠନ କରାଯାଇ ଗାଡ଼ିକୁ ଚେଜ୍ କରାଯାଇଥିଲା। ଘଟଣାସ୍ଥଳରୁ ଗାଡ଼ି ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ଅଞ୍ଚଳରେ ହାତୀ ଆତଙ୍କ। ତୁରେକେଲା ରେଳ ଷ୍ଟେସନ ନିକଟରେ 34 ଟିକିଆ ହାତୀପଲ ରାସ୍ତା ଅତିକ୍ରମ କରୁଥିବା ଦେଖାଯାଇଛି। 6 ଦିନ ହେଲା ହାତୀପଲ ତୁରେକେଲା ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀପଲ ନୂଆପଡ଼ା ଅଭୟାରଣ୍ୟରୁ ଆସିଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଅଞ୍ଚଳରେ ଦୁର୍ଘଟଣା। ରାସ୍ତା କଡ଼କୁ ଖସିପଡ଼ି ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଘଟଣାଟି ବିଳମ୍ବିତ ରାତିରେ ଘଟିଥିବା ଅନୁମାନ କରାଯାଉଛି। ସକାଳୁ ସକାଳୁ ସ୍ଥାନୀୟ ଲୋକେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର କରିବା ସହିତ ବାଇକ୍କୁ ଜବତ କରିଛି। ତେବେ ଏପର୍ଯ୍ୟନ୍ତ ମୃତକଙ୍କର ପରିଚୟ ମିଳିପାରି ନାହିଁ। ସେପଟେ ଗତକାଲି ଏହି ଅଞ୍ଚଳରେ ଏକ ମାଲବୋଝେଇ ପିକଅପ୍ ଭ୍ୟାନ୍ ଘର ଭିତରକୁ ମାଡ଼ିଯିବାରୁ ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିଲା। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।